ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣ ଅନ୍ତର୍ଗତ ପୋଡ଼ମପେଟାଠାରୁ ବଟେଶ୍ୱର ମନ୍ଦିର ନିକଟସ୍ଥ ସମୁଦ୍ର ବେଳାଭୂମିରେ ଗଣ ଅଣ୍ଡାଦାନ ପାଇଁ ଏବେ ଦେଖିବାକୁ ମିଳୁଛି ଅଲିଭ ରିଡଲେ କଇଁଚଙ୍କ ସମାଗମ। 17 ଫେବୃଆରୀ ଭୋର ସମୟରେ ସୁଦୂର ଦେଶରୁ ଲକ୍ଷାଧିକ କଇଁଚଙ୍କ ଆଗମନ ହୋଇଛି। ଗତବର୍ଷ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଗଣ ଅଣ୍ଡାଦାନ ହୋଇନଥିଲା। କିନ୍ତୁ ଏବର୍ଷ ପରିବେଶ ଅନୁକୂଳ ଥିବାରୁ ଋଷିକୁଲ୍ୟା ନଦୀ ମୁହାଣ ସଂଲଗ୍ନ ବାଲୁକା ଶଯ୍ୟାରେ ଅଣ୍ଡାଦାନ ଆରମ୍ଭ ହୋଇଛି। କିନ୍ତୁ ଏବର୍ଷ ପରିବେଶ ଅନୁକୂଳ ଥିବାରୁ ଋଷିକୁଲ୍ୟା ନଦୀ ମୁହାଣ ସଂଲଗ୍ନ ବାଲୁକା ଶଯ୍ୟାରେ ଅଣ୍ଡାଦାନ ଆରମ୍ଭ ହୋଇଛି। ଗୋଟିଏ କଇଁଚ ପ୍ରାୟ 45 ମିନିଟ୍ ମଧ୍ୟରେ 120ରୁ 150ଟି ଅଣ୍ଡା ଦେଇଥାଏ। ଅଣ୍ଡା ଦେବା ପରେ ଏହାକୁ ବାଲିରେ ପୋତି ସମୁଦ୍ରକୁ ଫେରିଯାଇଥାଏ। 45 ଦିନ ପରେ ଅଣ୍ଡାରୁ ଛୁଆ ବାହାରି ସମୁଦ୍ରକୁ ଚାଲିଯାଆନ୍ତି। 18 ଫେବୃଆରୀ ସନ୍ଧ୍ୟା ସୁଦ୍ଧା 1,28,000ରୁ ଉର୍ଦ୍ଧ୍ୱ ଅଣ୍ଡାଦାନ ହୋଇଛି। ଏଥିସହିତ ମୋଟ 2,18,000ରୁ ଅଧିକ ଅଣ୍ଡାଦାନ ହୋଇଥିବା ଜଣାପଡ଼ିଛି। କଇଁଚଙ୍କ ନିର୍ବିଘ୍ନ ଅଣ୍ଡାଦାନ ଏବଂ ଏମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ରହ୍ମପୁର ଡିଏଫ୍ଓଙ୍କ ତତ୍ତ୍ୱାବଧାନରେ ପୁରୁଣା ବନ୍ଧଠାରୁ ବଟେଶ୍ୱର ପର୍ଯ୍ୟନ୍ତ 5 କିଲୋମିଟର ବେଳାଭୂମି ଅଞ୍ଚଳକୁ ବ୍ୟାରିକେଡ୍ ସହ ସୁରକ୍ଷିତ କରାଯାଇଛି। 100 ମିଟର ବ୍ୟବଧାନରେ ଗୋଟିଏ ଲେଖାଏଁ ସେଗମେଣ୍ଟ ହିସାବରେ ମୋଟ 50ଟି ସେଗମେଣ୍ଟ ଅଣ୍ଡାଦାନ ପାଇଁ ପ୍ରସ୍ତୁତ କରାଯାଇଛି। ଏଥିସହିତ 8ଟି କୃତ୍ରିମ ପ୍ରଜନନ କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରାଯାଇଛି। ପ୍ରତିଦିନ ବୋଟ୍ ମାଧ୍ୟମରେ ସମୁଦ୍ରରେ ପାଟ୍ରୋଲିଂ କରାଯାଉଛି। ସୁରକ୍ଷା ଓ ଅଣ୍ଡାଦାନ କାର୍ଯ୍ୟକ୍ରମ ତତ୍ତ୍ୱାବଧାନ ପାଇଁ ବିଭିନ୍ନ ପର୍ଯ୍ୟାୟରେ 140 ଜଣ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ସେହିପରି ନଭେମ୍ବର 1ରୁ ମେ 31 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଉପକୂଳ ଆର୍ଯ୍ୟାପଲ୍ଲୀଠାରୁ ପ୍ରୟାଗ ପର୍ଯ୍ୟନ୍ତ 40 କିଲୋମିଟର ଅଞ୍ଚଳକୁ ନୋ ଫିସିଂ ଜୋନ୍ ଘୋଷଣା କରାଯାଇଛି। ପାଗ ଅନୁକୂଳ ଥିବାରୁ ରେକର୍ଡ ସଂଖ୍ୟକ ଅଣ୍ଡାଦାନ ହେବ ବୋଲି ଆକଳନ କରାଯାଇଛି।
ଯଦି ଓଡ଼ିଶା ଉପକୂଳରେ କଇଁଚମାନଙ୍କର ଗୋଟେ ଏନ୍ତୁଡ଼ିଶାଳ କହିଲେ ଚଳେ। ଚଳିତ ବର୍ଷ ଋଷିକୁଲ୍ୟା ମୁହାଣକୁ କଇଁଚମାନେ ପସନ୍ଦ କରିଛନ୍ତି। ଆଉ ଏଇଟା ମଧ୍ୟ ଗୋଟେ ଲକ୍ଷାଧିକ ସଂଖ୍ୟା 2 ଦିନ ହେଲା ଏ ଗଣ ଅଣ୍ଡାଦାନ ପ୍ରକ୍ରିୟା ଜାରି ରହିଛି। ପୁଣି ଆଗାମୀ 7-8 ଦିନ ପର୍ଯ୍ୟନ୍ତ ଏ ଗଣ ଅଣ୍ଡାଦାନ ପ୍ରକ୍ରିୟା ଚାଲୁ ରହିବ।